ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ସବୁ ବର୍ଷ ପରି ଗାନ୍ଧୀ ଜୟନ୍ତୀରେ ଆମର ଦଳର ନିର୍ଦ୍ଦେଶ ଅନୁଯାୟୀ ଆମେ ପଦଯାତ୍ରା କରିଥିଲୁ ଗାନ୍ଧୀ ପୀଠଠୁ ବିଜୁ ପଟ୍ଟନାୟକ ଛକ ଯାଏଁ। ସେଇ ପଦଯାତ୍ରାରେ ଆମର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯାହା ନବୀନ ପଟ୍ଟନାୟକଙ୍କର କାମ ଘରେ ଘରେ ପହଞ୍ଚିବ କେମିତି, ପ୍ରତି ୱାର୍ଡ଼ ଏବଂ ଗ୍ରାମ ପ୍ରତ୍ୟେକ ଜନସାଧାରଣ ଜାଣିବେ। ଏଇ ଯେଉଁ ଆମର ଜନ କଲ୍ୟାଣ କାମ ଗୁଡ଼ିକ ପ୍ରାୟ ଲୋକ ଜାଣିପାରୁନାହାନ୍ତି, ବହୁତ ବିଚଳିତ, ଇଆଡ଼େ ସିଆଡ଼େ ଯାଉଛନ୍ତି। ଏବେ ମୋ ଘର ଯୋଜନାଟି ଲୋକ ବି ପ୍ରାୟ ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ଏଇ ଯୋଜନା ଗୁଡ଼ିକ କିପରି ସମସ୍ତ ପରିବାରର ସବୁ ଜନସାଧାରଣ ଜାଣିପାରିବେ, ସେଥିପାଇଁ ଆମର ଏ ଜନସମ୍ପର୍କ ପଦଯାତ୍ରା।
ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ, ସେହି ଅବସରରେ ଆଜି ବିଜୁ ଜନତା ଦଳର ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଜି ଜନସମ୍ପର୍କ ପଦଯାତ୍ରା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ହେଉଛି, ଦଳ ତରଫରୁ ହେଉଛି। ଏବଂ ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବେରବୋଇର ମହାତ୍ମା ଗାନ୍ଧୀ ପୀଠଠାରୁ ଆଜି ଜନସମ୍ପର୍କ ପଦଯାତ୍ରା ଡେଲାଙ୍ଗ କୋଠବାଡ଼ ବିଜୁବାବୁଙ୍କର ଷ୍ଟାଚୁ ଯାଇକି ହାଟ ଡେଲାଙ୍ଗ ଯାଇ ହେଉଛି ଏବଂ ବହୁ ସଂଖ୍ୟାରେ ପାଖାପାଖି 2000 ଲୋକ ଦଳ ତରଫରୁ ଯୋଗ ଦେଇଛନ୍ତି। ଏବଂ ସମସ୍ତେ ଆଜି ଏକଜୁଟ ହେଇକି କେମିତି ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଯେତେବେଳେ ପଦଯାତ୍ରା ହେବ ଆମେ ଅଞ୍ଚଳର ଯଦି କିଛି ସମସ୍ୟା ଅଛି ସେଇ ଦିଗରେ ଆଲୋଚନା ହେବ ଏବଂ ଲୋକଙ୍କର ବ୍ୟକ୍ତିଗତ ଯଦି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଲକ୍ଷ୍ୟ। ଏବଂ ତା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ପ୍ଲାଣ୍ଟେସନ୍, ଗଛ ଲଗା କାର୍ଯ୍ୟକ୍ରମ ରହିଛି ଏବଂ ସଫେଇ କାର୍ଯ୍ୟକ୍ରମ ରହିଛି। ଏବଂ ଅକ୍ଟୋବର 2ରୁ ବାର୍ତ୍ତା ଏଇଆ କି ଶାନ୍ତି ଶୃଙ୍ଖଳାରେ କେମିତି ଆମର ପଦଯାତ୍ରା ଏଇ 2ରୁ 11 ତାରିଖ ହେବ ଏବଂ ଲୋକମାନଙ୍କ ପାଖରେ କେମିତି ସରକାରଙ୍କର ସବୁ ଯୋଜନା ଠିକ୍ସେ ପହଞ୍ଚି କି ନାହିଁ ତା'ର ଅବଗତି ନିମନ୍ତେ ମଧ୍ୟ ଗୋଟେ ପ୍ରସ୍ତୁତି ହେଇଛି ଏବଂ ଲୋକମାନଙ୍କ ପାଖରେ ଆଲୋଚନା ମଧ୍ୟ ହେବ। ତା ସହିତ ଅଞ୍ଚଳର ଯେଉଁ ଯଦି କିଛି ସମସ୍ୟା ଅଛି, ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଗାଁ ଟୁ ଗାଁ ବୁଲିବୁ, ୱାର୍ଡ଼ ଟୁ ୱାର୍ଡ଼ ବୁଲିବୁ, ତାଙ୍କର ମଧ୍ୟ ସହିତ ଆଲୋଚନା ହେବ। ଏବଂ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯାହାକୁ ମୁଁ କହୁଥିଲି ଆପଣଙ୍କୁ, ସଫେଇ କାର୍ଯ୍ୟକ୍ରମ ଅଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ପ୍ଲାଣ୍ଟେସନ୍ ଡ୍ରାଇଭ୍ ଅଛି, ଗଛ ଲଗାଇବାର କାର୍ଯ୍ୟକ୍ରମ ଅଛି, ବୃକ୍ଷରୋପଣ। ତା ସହିତ ଲୋକମାନଙ୍କ ସହିତ କେମିତି ଜଡ଼ିତ ରହିବ ଏବଂ ଦଳର ସଂଗଠନକୁ କେମିତି ଆହୁରି ମଜବୁତ କରାଯିବ ସେଇ ଦିଗରେ ମଧ୍ୟ ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ରହିଛି।
ଜୟନ୍ତୀ ଯେଉଁଟାକି ଅକ୍ଟୋବର 2 ତାରିଖରେ ସାରା ଭାରତ ବର୍ଷରେ ପାଳନ କରାଯାଏ। ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକଙ୍କ ଆହ୍ୱାନ କ୍ରମେ ଯାହା ନିର୍ଦ୍ଦେଶ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ତା'ର ମୁଖ୍ୟ ଲକ୍ଷ୍ୟ ହେଉଛି ଆଜି ପ୍ରଥମତଃ ଗାନ୍ଧୀ ପୀଠଠାରୁ ଏ ଶୋଭାଯାତ୍ରା ମାଲ୍ୟାର୍ପଣ କରାଗଲା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଗଲା। ଏବଂ ଲକ୍ଷ୍ୟ ଏହାର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ସରକାରଙ୍କର ଯେଉଁ ଜନହିତ କାର୍ଯ୍ୟକ୍ରମ କରାଯାଉଛି ତା ଘରେ ଘରେ ପହଞ୍ଚିବା ପାଇଁ ଏହାର ହେଉଛି ମୂଳ ଲକ୍ଷ୍ୟ। ଏବଂ ଏ ମହତ୍ ଦିନଟିକୁ ଆମେ ଆଜି ପାଳନ କରିବା ସହିତ ଘରେ ଘରେ ଯେଉଁ କାର୍ଯ୍ୟକ୍ରମ ଅଛି ମାନ୍ୟବର ଓଡ଼ିଶା ସରକାରଙ୍କର କିଭଳି ଭାବରେ ଗ୍ରାସ୍ ଲେଭେଲରେ ପହଞ୍ଚି ପାରିବ ଘରେ ଘରେ, ତାହାର ହେଉଛି ଆଜି ମୂଳ ଲକ୍ଷ୍ୟ, ଯାହାକି ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାନ୍ତି ତାକୁ ଆଜି ଶୁଭାରମ୍ଭ କରିଛନ୍ତି ପବିତ୍ର ଗାନ୍ଧୀପୀଠ ବେରବୋଇଠାରୁ। ଏବଂ ପଦଯାତ୍ରାର ଶେଷ କାର୍ଯ୍ୟକ୍ରମ କରାଯାଇଛି ଆମର ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଡେଲାଙ୍ଗ ହାଟ ବଜାରରେ। ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ଆର ମୂଳ ଲକ୍ଷ୍ୟ ରଖାଯାଇଛି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।